ନେଇଯିବି ଭୁବନେଶ୍ୱରର ଉଦୟଗିରି ପିକନିକ୍ ସ୍ପଟକୁ। ତେବେ ଚାଲନ୍ତୁ ବୁଲିଯିବା ଉଦୟଗିରି। ଭୁବନେଶ୍ୱର ନିକଟବର୍ତ୍ତୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତଥା ପ୍ରତ୍ୟେକ ପର୍ଯ୍ୟଟକମାନଙ୍କୁ କରିଥାଏ ଆନମନା। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ମୁଖଶାଖା ଭାବେ ଶୋଭା ପାଉଛି ଉଦୟଗିରି। ଉଦୟଗିରି ହେଉଛି ଓଡ଼ିଶାର ଐତିହ୍ୟ ପୀଠ ଭାବେ ପରିଗଣିତ। 1802 ମସିହାରେ ଅଶୋକ ଯେତେବେଳେ କଳିଙ୍ଗ ଜୟ କଲେ, ସେତେବେଳେ ଚଣ୍ଡା ଅଶୋକରୁ ଧର୍ମ ଅଶୋକରେ ପରିଣତ ହେଲେ। ସେତେବେଳେ ଜୈନ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଶ୍ୱେତାମ୍ବର ଓ ଦିଗାମ୍ବର। ଓଡ଼ିଶାର ଐତିହ୍ୟ କିମ୍ବଦନ୍ତୀ ଭାବେ ଉଦୟଗିରି ସ୍ଥାପନ ହେଲା। ହଜାର ହଜାର କାଳରୁ ଏହି ପାହାଡ଼ ନିଜର କୀର୍ତ୍ତି ବହନ କରିଆସିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ତଥା ଆନନ୍ଦଦାୟକ ଅଟେ। ଏହି ପାହାଡ଼ ଅତୀତରେ କୁମାରଗିରି ନାମରେ ପରିଚିତ ଥିଲା। ପରେ ଅର୍ଥାତ୍ 1947 ମସିହା ପରେ ଏହାର ନାମ ଉଦୟଗିରିରେ ରଖାଗଲା। ଏଠାରେ ଥିବା ଶିଳାରେଖାରୁ ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ 1970ରୁ ଖ୍ରୀଷ୍ଟପୂର୍ବ 1993 ମଧ୍ୟରେ ଚୋଦିବଂଶୀୟ ରାଜା ଖାରବେଳ ଉତ୍କଳ ତଥା କଳିଙ୍ଗରେ ଏହାକୁ ସ୍ଥାପନ କରିଥିଲେ। ଆପଣମାନେ ଦେଖୁଥିଲେ ଉଦୟଗିରି ପିକନିକ୍ ସ୍ପଟ ବିଷୟରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବି ନୂଆ ଏକ ପିକନିକ୍ ସ୍ପଟ ବିଷୟରେ। ରହୁଛି, ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।